ସମସ୍ତ ଛାତ୍ରଛାତ୍ରୀମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ବୀଜଗଣିତର ଶ୍ରେଣୀ ଦଶମର ଅନୁଶୀଳନୀ 3B ଆଜି ଆଲୋଚନା କରିବି। ମୁଁ 1ରୁ 4 ପର୍ଯ୍ୟନ୍ତ ପୂର୍ବ ଭିଡ଼ିଓରେ ଆଲୋଚନା କରିସାରିଛି। ଆଜି 5 ନମ୍ବରରୁ ଶେଷ ପର୍ଯ୍ୟନ୍ତ କରିବା, 11 ନମ୍ବର ପର୍ଯ୍ୟନ୍ତ। ଦେଖନ୍ତୁ, 15 ଓ 27 ମଧ୍ୟରେ I ହେଉଛି ଗୋଟିଏ ଓ I ହେଉଛି ଦୁଇ ଗୋଟି ସମାନ୍ତର ମଧ୍ୟକ ସ୍ଥାପନ କର। ପ୍ରଥମେ I ହିସାବରେ ଗୋଟିଏରେ କ'ଣ ହେବ? ପ୍ରଥମେ ଦେଖନ୍ତୁ, ଏ is equal to 15, B is equal to 27। ତାହେଲେ x1 is equal to ଗୋଟିଏ ଅର୍ଥ x1 କରିବା। ମନେକର ଏ ପ୍ଲସ୍ ସୂତ୍ର ଅଛି B minus A by 2। ଏର ମୂଲ୍ୟ କ'ଣ? 15 ପ୍ଲସ୍ ବି 27 ମାଇନସ୍ 15 ବାଇ 2। ତାହେଲେ 15 ପ୍ଲସ୍ 27ରୁ 7ରୁ 5 ଗଲେ 2, 2ରୁ 1 ଗଲେ 1 ବାଇ 2 ଅର୍ଥ 6। ତାହେଲେ 15 ପ୍ଲସ୍ 6, 6 5 11, 21। 21 ହେଉଛି ତା'ର ଆନ୍ସର୍। ସେକେଣ୍ଡ ସେ ଦୁଇଟି ବୋଲଛି, ଦୁଇଟି ହେଲେ କ'ଣ ହେବ? ପ୍ରଥମେ ଡି ବାହାର କରିବାକୁ ପଡ଼ିବ। D B minus A by ଦୁଇଟି ବୋଲଛି, ତିନି ଭାଗ କରିବା। ଏଠି ଗୋଟିଏ ବୋଇଲା ଦୁଇ ଭାଗ କରିବା, ଏଠି ଦୁଇଟି ବୋଲଛି ତିନି ଭାଗ କରିବା। ତାହେଲେ କ'ଣ ହେବ? ଦେଖନ୍ତୁ, ବିର ମୂଲ୍ୟ କ'ଣ? 27, 27 ମାଇନସ୍ 15 ବାଇ 3। 27ରୁ 15 ଗଲେ 12, 12 ବାଇ 3, ତିନି ଚାଉ। ଡିର ମୂଲ୍ୟ 4 ହେଲା। ତାହେଲେ x1 is equal to A plus D। ଏର ମୂଲ୍ୟ 15 ପ୍ଲସ୍ 4, 15 4 19। x2 is equal to A plus 2D, 15 plus 2D, 2 into 4, 15 plus 8, 8 5 13, 23। Answer ହେବ 23, 19 ଏବଂ 23। ନମ୍ବର 6, ନମ୍ବର 6 ଦେଖିବା। ଦେଖନ୍ତୁ, 12 ଓ 36 ମଧ୍ୟରେ I ହେଉଛି ଦୁଇ ଗୋଟି ଏବଂ I ହେଉଛି ତିନି ଗୋଟି ସମାନ୍ତର ସ୍ଥାପନ। ଆଇରେ ଅଛି, ପ୍ରଥମେ ଡି ବାହାର କରିବା। ଆଇର ଡି ଅର୍ଥ କ'ଣ? ଏ ମୂଲ୍ୟ କ'ଣ? ଏର ମୂଲ୍ୟ 12, ଏର ମୂଲ୍ୟ 12, ବିର ମୂଲ୍ୟ 36। ତାହେଲେ ବି ମାଇନସ୍ ଏ ବାଇ କେତେ? ଦୁଇଟି ବୋଲଛି, ତିନି ଭାଗ କରିବା। ତାହେଲେ 36 ମାଇନସ୍ 12 ବାଇ 3। ତାହେଲେ 6ରୁ 2 ଗଲେ 4, 3ରୁ 1 ଗଲେ 2, 24 ବାଇ 3, 3 ଅଷ୍ଟା 24, 8 ହେଲା। ତାହେଲେ x1 is equal to A plus D। ଏର ମୂଲ୍ୟ କ'ଣ ଅଛି? ଏର ମୂଲ୍ୟ ଅଛି 12, 12 ପ୍ଲସ୍ 8 20। x2 ମୂଲ୍ୟ କ'ଣ ଅଛି? ଏ ପ୍ଲସ୍ 2D, 12 plus 2 into 8। ତାହେଲେ 12 ପ୍ଲସ୍ 8 ଦୁଣେ 16, 6 2 8, 2 28। ଆନ୍ସର୍ ହେବ 20 ଏବଂ 28। ସେକେଣ୍ଡରେ କ'ଣ ଅଛି? ତିନି ଗୋଟି କହୁଛି, ତିନି ଗୋଟି, ତିନି ଗୋଟି, ତିନି ଗୋଟି ମଧ୍ୟକ ବୋଲୁଛି। ତାହେଲେ କ'ଣ ଏଠି ଏର ମୂଲ୍ୟ ତ ସେହି ହେବ। ଏହି କ୍ୱେଶ୍ଚିନ୍ ଯେହେତୁ ହେଇଛି, D is equal to B minus A by ତିନୋଟି ଯେହେତୁ କହୁଛି, ଫୋର୍ ଭାଗ, ଚାରି ଭାଗ କରିବା। ଏ 36 ମାଇନସ୍ 12 ବାଇ 4। ତାହେଲେ 24 ବାଇ 4 ହେଲେ 4 6 24, 6 ହେଲା। ଡିର ମୂଲ୍ୟ 6 ହେଲେ x1 is equal to A plus D। ଏର ମୂଲ୍ୟ 12 ପ୍ଲସ୍ 6 18। x2ର ମୂଲ୍ୟ ଏ ପ୍ଲସ୍ 2D, 12 plus 2 into 6, 12 plus 12 24। x3 ତିନିଟି କହୁଛି, ଏକ୍ସ ପ୍ଲସ୍ 3D, 12 plus 3 into 6, 12 plus 6 3 18, 8 2 10, 2 1 3, 30। ଏ ହେଲା ଆନ୍ସର୍। ନେକ୍ସଟ ଦେଖିବା ନମ୍ବର 7 ପ୍ରଶ୍ନ ମୁଁ ଲେଖିଦେଉଛି। ଦେଖନ୍ତୁ, 7 ନମ୍ବର ପ୍ରଶ୍ନ, 6 ଓ 46 ମଧ୍ୟରେ I ଦୁଇ ଗୋଟି ଏବଂ I ଚାରି ଗୋଟି ସମାନ୍ତର ମଧ୍ୟକ ସ୍ଥାପନ କର। ଏର ମୂଲ୍ୟ 6 ହେଲେ ବିର ମୂଲ୍ୟ 46। ତାହେଲେ ଡି ବାହାର କରିବା। ପ୍ରଥମେ ଆଇର ଡି ବାହାର କରିବା। ଡି ଅର୍ଥ ବି ମାଇନସ୍ ଏ ବାଇ, ଯେହେତୁ ଦୁଇଟି କହୁଛି, ତିନି ଭାଗ ହେବ। ଡି ତାହେଲେ 46 ମାଇନସ୍ 6 ବାଇ 3 ଅର୍ଥ 40 ବାଇ 3। ଏଠି ଟିକେ ଦଶମିକ ହେବ ବୋଧେ, କାହିଁକି ନା 40 ହରଣ 3, 3 1 3, 10 ଏବଂ ଏଠି ହେବ 10, ସରି, 10, 3 3 9, 13 3 39, ବୋଧେ 3.333 ହେବ। ତେଣୁ ଏଠା 13.333 ହେଇଯିବ। ତାହେଲେ x1 is equal to a plus d, ଏର ମୂଲ୍ୟ କ'ଣ? 6 ପ୍ଲସ୍ 13.333 ହେବ। ତାହେଲେ 6 3 9, 19.333। X2ର ମୂଲ୍ୟ ହେଉଛି ଏ ଇଣ୍ଟୁ 2 ଡି, 6 ଯୁଗ, ସରି, 6 ଯୁଗ 2 ଡି, 13 ଦଶମିକ, ସରି, 2 ଇଣ୍ଟୁ 13.333। ତାହେଲେ 6 ଇଣ୍ଟୁ 2 6, 6 ଯୁଗ, ସରି, 6 ଯୁଗ 2 6 ଇଣ୍ଟୁ 6 6 6 ହେଲେ 6 6 12, 32.666 ଆନ୍ସର୍ ହେବ। ଚାର ଗୋଟି କହୁଛି, ଦେଖନ୍ତୁ, ଏଠି ଚାରି ଗୋଟି କହିଥିଲା, ଚାରି ଗୋଟି ସମାନ୍ତର 6 ଏବଂ 46 ମଧ୍ୟରେ ଚାରି ଗୋଟି ଅର୍ଥ ଡିର ମୂଲ୍ୟ ବି ମାଇନସ୍ ଏ ବାଇ 5 ହେଇଯିବ। ବି ହେଉଛି 46 ମାଇନସ୍ 6 ବାଇ 5, 40 ବାଇ 5 ହେଲେ 5 ଅଷ୍ଟା 40, 8। ତାହେଲେ x1 is equal to a plus d, ଏର ମୂଲ୍ୟ ହେଉଛି 6 ପ୍ଲସ୍ 8, 8 6 14। X2ର ମୂଲ୍ୟ ହେଉଛି ଏ ପ୍ଲସ୍ 2 ଡି, 6 ପ୍ଲସ୍ 2 ଇଣ୍ଟୁ 8, 6 ପ୍ଲସ୍ 8 ତୁଣେ 16, 6 6 12, 22 ହେଲା। 3 3 d, 6 plus 3 into 8, 6 plus 8 3 24, 6 6 4 10, 30 ହେଲା। X4, x plus 4 d, 6 plus 4 into 8, 8 4 32, 6 2 8, 38। ଏହା ହେଉଛି ଆନ୍ସର୍। 8 ନମ୍ବର ପ୍ରଶ୍ନ ଦେଖିବା। ଦେଖନ୍ତୁ, 5 ଓ 65 ମଧ୍ୟରେ 1 ହେଉଛି ତିନି ଗୋଟି, I ହେଉଛି ପାଞ୍ଚ ଗୋଟି ସମାନ୍ତର ମଧ୍ୟକ ସ୍ଥାପନ କର। ଏର ମୂଲ୍ୟ 5, ବିର ମୂଲ୍ୟ 65। ତାହେଲେ ଫାଷ୍ଟ I କରିବା ତିନୋଟି। ତିନୋଟି କଲେ କ'ଣ ହେବ? ଡି ବାହାର କରିବା, ବି ମାଇନସ୍ ଏ ବାୟ ତିନୋଟି ଯେହେତୁ କହୁଛି 4 ହରଣ ହେବ। ବି ହେଉଛି 65 ମାଇନସ୍ 5 ବାୟ 4, 60 ବାୟ 4, 15 ଚାଉ 60, 15 ହେଲା। ତାହେଲେ ତିନୋଟି କହୁଛି x1 a into d, ଏର ମୂଲ୍ୟ ହେଉଛି 5 ପ୍ଲସ୍ 15, 20। X2 ଦ୍ୱିତୀୟ ପଦ, ଦ୍ୱିତୀୟ ମଧ୍ୟକ a into 2 d, 5 in 5, sorry, 5 ଯୁଗ 2 ଇଣ୍ଟୁ 15, 5 ପ୍ଲସ୍ 15 ତୁଣେ 30 is equal to 35। X3 ହେଉଛି a plus 3 d, 5 plus 3 into 15, 5 plus 45, 50 ହେଲା। ସେକେଣ୍ଡ କ'ଣ ଅଛି? ପାଞ୍ଚ ଗୋଟି କହୁଛି, b minus a d is equal to into 5 ହେଇଯିବ, 65 ମାଇନସ୍ 5 ବାଇ 5। ପାଞ୍ଚ ଗୋଟି କହୁଛି 6 ହେବ, ଯେହେତୁ ପାଞ୍ଚଟି କହୁଛି 6 ହରଣ ହେବ, 60 ବାଇ 6 is equal to 10। ତାହେଲେ x1 is equal to ହେବ ଏଠି ଏ ପ୍ଲସ୍ ଡି, ଏର ମୂଲ୍ୟ 5 ପ୍ଲସ୍ 10, 15 ହେଲା। X2 is equal to a plus 2 d, 5 plus 2 into 10, 5 plus 20 is equal to 25। X3 a plus 3 d, 5 plus 2 into, sorry, 3 into 10, 5 plus 30 is equal to 35। X4 a plus 4 d is equal to 5, ଏଠି 5 ପ୍ଲସ୍ ହେବ, 5 plus 3, sorry, 4 into 10, 5 plus 40 is equal to 45।
X5 is equal to a plus 5d, 5 plus 5 into 10, 5 plus 50 ହେଲେ 55। ଆନ୍ସର୍ ହେଲା 55। ଦେଖିବା, 8 ଯିବା, 9 ଯିବା। 9 ନମ୍ବର ପ୍ରଶ୍ନ, 11 ଓ 71 ମଧ୍ୟରେ 5 ଗୋଟି ସମାନ୍ତର ମଧ୍ୟକ ସ୍ଥାପନ କର। ହେଲେ ଡି is equal to କ'ଣ? ବି ମାଇନସ୍ ଏ ବାଇ 5 ଗୋଟି ଯେହେତୁ କହୁଛି, 6 ହରଣ ହେବ। ବିର ମୂଲ୍ୟ 71 ମାଇନସ୍ 11 ବାଇ 6। 71ରୁ 11 ଗଲେ 60 ବାଇ 6 ହେଲେ 10 ହେଲା ଡିର ମୂଲ୍ୟ। ତାହେଲେ ଏକ୍ସ ୱାନ୍ର ମୂଲ୍ୟ କ'ଣ ହେବ? ଏ ପ୍ଲସ୍ ଡି। ଏର ମୂଲ୍ୟ ହେଉଛି 11, ପ୍ଲସ୍ ଡିର ମୂଲ୍ୟ ହେଉଛି 10, ହେଲେ 10 21। ଏକ୍ସ ଟୁର ମୂଲ୍ୟ ହେଉଛି ଏ ପ୍ଲସ୍ 2D, 11 plus 2 into 10, 11 plus 20 is equal to 31। X3, a plus 3d, 11 plus 3 into 10, 11 plus 3 ଦଶ 30, 41। X4 is equal to a plus 4d, 11 plus 4 into 10, 11 plus 4 into 10 ହେଲେ 40, 40 11 51। X5, a plus 5d, 11 plus 5 into 10, 11 plus 5 ଦଶ 50, ତାହେଲେ 61। ଏହା ହେଲା ଆନ୍ସର୍। 10 ନମ୍ବର ପ୍ରଶ୍ନ ଦେଖିବା। ଦେଖନ୍ତୁ, ଯଦି ହୁଏ ତାହେଲେ ଡିର ମୂଲ୍ୟ କ'ଣ? ଏନ୍ର ମାନ ନିର୍ଣ୍ଣୟ କର। ଏନ୍ ସଂଖ୍ୟକ କ'ଣ ଅଛି? ଏନ୍ ସଂଖ୍ୟକ ଅଛି। ଯେତୋଟି ସଂଖ୍ୟା ଆମେ ବାହାର କରିବା, ତାର ଗୋଟିଏ ପ୍ଲସ୍ ୱାନ୍ କରୁ। ଗୋଟିଏ ଯଦି ମଧ୍ୟକ ବାହାର କରୁ, ବାଇ ଟୁ କରୁ। ଦୁଇଟି ବାହାର କଲେ ଥ୍ରୀ କରୁ ହରଣ। ଏବେ ଏନ୍ ପ୍ଲସ୍ ୱାନ୍ ହେବ। ଏନ୍ଟି ସଂଖ୍ୟା ଯଦି ବାହାର କରିବା, ଏନ୍ ପ୍ଲସ୍ ୱାନ୍, ତାହେଲେ 80 minus 20 by n plus 1 is equal to 60 by n plus 1। ତାହେଲେ x1 is equal to ହେବ a plus d। A plus d ହେଲେ ଏର ମୂଲ୍ୟ କ'ଣ ଅଛି? ଏର ମୂଲ୍ୟ 20 ପ୍ଲସ୍ ଡିର ମୂଲ୍ୟ 60 ବାଇ ଏନ୍ ପ୍ଲସ୍ ୱାନ୍। ତାହେଲେ ଯଦି xn is equal to କ'ଣ ହେବ? ଏନ୍ ଯାହା ଥାଏ ଗୁଣନ ହୁଏ। ଏଠି ୱାନ୍ ଅଛି, ୱାନ୍ ଗୁଣନ ହେଲା। N into d is equal to 20 plus n into d ହେଲେ ଏହା ଉପରେ ଗୁଣନ ହୁଏ, 60 n by n plus 1, n plus 1 ହେଲେ ପ୍ରଶ୍ନ କହୁଛି, ଦେଖନ୍ତୁ, ପ୍ରଶ୍ନ ଅନୁସାରେ ସାରେ ପ୍ରଥମ ମଧ୍ୟକ ଓ ଶେଷ ମଧ୍ୟକ 1 by 3, 1 by 3। ଏ ଯଦି ଶେଷ ହେଲା, ଏନ୍ ନମ୍ବର ପଦ ଲାଷ୍ଟ ଇଏ, ତାହେଲେ xn by xn is equal to 1 by 3। ଏହାର ମୂଲ୍ୟ କ'ଣ? 20 plus 60 by n plus 1 by 20 plus 60 n by n plus 1 is equal to 1 by 3। ବଜ୍ର ଗୁଣନ ହେବ। ବଜ୍ର ଗୁଣନ ହେଲେ କ'ଣ ହୋଇଥାଏ ଦେଖନ୍ତୁ। ବଜ୍ର ଗୁଣନ ହେଲେ 3 ଗୁଣନ 20 plus 60 by n plus 1 is equal to 1 ଗୁଣନ 20 plus 60 n by n plus 1। 20 ତିରି 60 plus 180 by n plus 1 is equal to 20 plus 60 n by n plus 1। ଆଗକୁ ବଢ଼ିବ। ଦେଖନ୍ତୁ, ପ୍ରଥମେ 60କୁ ଲେଖିଦେବା ଏଠି। 60 ମାଇନସ୍ ଏ 20କୁ ତା'ର ଲେଫ୍ଟ ସାଇଡ଼୍କୁ ନେଇଯିବା। 20 ପ୍ଲସ୍ ଅଛି, is equal to 60 n by n plus 1, sorry, n plus 1। ଏଟା ପ୍ଲସ୍ ଅଛି, ମାଇନସ୍ ହେବ, 180 ବାଇ ଏନ୍ ପ୍ଲସ୍ ୱାନ୍। 20ରୁ 60 ଗଲେ 40 is equal to n plus 1 common ଯଦି ଯାଏ, 60 n minus 180। ଦେଖନ୍ତୁ, ହଁ ଚଳିବ। 40 is equal to 1 by n plus 1 common ଯଦି ଯାଏ, ଦୁଇଟି ଥିଲା, କମନ୍ ଯାଇଥି ତବେ ମଧ୍ୟ ଏଠି ମଧ୍ୟ କମନ୍ ନେଇଗଲେ ଚଳିବ। ମାଇନସ୍ କମନ୍ ଯିବ, 60 ଏନ୍ ମାଇନସ୍ ଏଇ ଏହା ଗୁଣନ ହେଇଯିବ, 40 n plus 40 is equal to 60 n minus 180। ଏନ୍କୁ ଏଠିକୁ ଏପଟେ ସେପଟେ କରିଦେବା। ଦେଖନ୍ତୁ, ଏଠି ଛୋଟ ଅଛି, ଏପଟେ ନେଇଯିବା। ଏହା ଏଠିକୁ ଆଣି ପକାଇବା। 40 ପ୍ଲସ୍ ମାଇନସ୍ ଅଛି, 180 is equal to 60 minus 60 n minus 40। କ'ଣ ଏଠି ଯୋଗ ହେଲେ କ'ଣ ହେବ? 0 0 8 4 12, 220 is equal to 20 n। ଏବଂ ଏନ୍ is equal to ଏଟା ଯଦି ଆଣି ପକାଇବା, 220 by 20 is equal to n, 0 0 2 1 2 2 1, ତାହେଲେ ଏନ୍ is equal to 11 ହେବ। ଏନ୍ is equal to କ'ଣ? 11। ଆମକୁ ଏନ୍ କହୁଛି, ଏନ୍ is equal to 11 କରିବା। ଏନ୍ କ'ଣ କହୁଛି? ଏ ହେଲା ଆନ୍ସର୍। 11 ନମ୍ବର ପ୍ରଶ୍ନ କରିବା। 11 ନମ୍ବର ପ୍ରଶ୍ନ ଦେଖ, ଏପିରେ ଥିବା ଚାରିଗୋଟି ସଂଖ୍ୟା ନିର୍ଣ୍ଣୟ କର ଯାହାର ଯୋଗଫଳ 2 ଏବଂ ଆଦ୍ୟ ଓ ପ୍ରାନ୍ତ ରାଶିଦ୍ୱୟର ଗୁଣଫଳ ମଧ୍ୟକ ଦ୍ୱୟର ଗୁଣଫଳ 10 ଗୁଣ ସହ ସମାନ ହେବ। ପ୍ରଥମେ ମନେକର ଏପିରେ ଥିବା, ମନେକର ଏପିରେ ଥିବା ଚାରିଗୋଟି ସଂଖ୍ୟା ହେଉଛି a minus 3d, a minus d, a plus d, a plus 3d। ତାହେଲେ ଏଠି ଯୋଗଫଳ ପ୍ରଶ୍ନ ଅନୁସାରେ କ'ଣ ହେବ? ଯୋଗଫଳ a minus 3d plus a minus d plus a plus d plus a plus 3d is equal to 2 କହୁଛି। ତାହେଲେ କ'ଣ ହେବ ଦେଖନ୍ତୁ, ଏଠି ମାଇନସ୍ 3 ଏଠି ଅଛି, ଏଠି ପ୍ଲସ୍ 3d, ଏଠି ପ୍ଲସ୍ ଡି, ଏଠି ସରି ମାଇନସ୍ ଡି ପ୍ଲସ୍ ଡି। ତାହେଲେ 4 is equal to 2, 4a is equal to 2, a is equal to 2 by 4 ହେଲେ ହାଫ୍ ହେଇଯିବ। ଏର ମୂଲ୍ୟ ହେଲା ହାଫ୍। ନେକ୍ସଟ ପେଜ୍ ଦେଖିବା। ଯଦି ହାଫ୍ ହେଲା ଏର ମୂଲ୍ୟ, ତାହେଲେ ପ୍ରଶ୍ନାନୁସାରେ କ'ଣ ହେବ ସାର୍? ଦେଖନ୍ତୁ, ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ 10 into is equal to 10 into ମଧ୍ୟକ ପଦର ଗୁଣଫଳ। ପ୍ରାନ୍ତ ଅର୍ଥ ଶେଷ। A minus 3d into a plus 3d, 3d is equal to 10 plus a minus d into a plus d। ଅର୍ଥାৎ a minus d a plus d ହେଲେ a square minus b square, a ର ସ୍କୋୟାର ମାଇନସ୍ 3 ର square 9 d square is equal to a plus b a minus b ଏଠି ମଧ୍ୟ ଅଛି, 10 into a square minus d square is equal to a square minus 9d square is equal to 10a square minus 10d square।
ଏଠି ଯଦି ମାଇନସ୍ 9 ଡି ସ୍କୋୟାର, ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଡି ସ୍କୋୟାର କରିଦେବା। D square is equal to 10 a square, ଏଠି ପ୍ଲସ୍ ଅଛି, ମାଇନସ୍ ହେଇଯିବ, minus a square, minus plus minus, ତାହେଲେ d square is equal to 9 a square। କାହିଁକି 10ରୁ 1 ଗଲେ 1 ହେବ, 10ରୁ 1 ଗଲେ 9 ହେବ। ହେଲା ପରେ ଏବେ ଆମ ଡି ସ୍କୋୟାର ଏର ମୂଲ୍ୟ କ'ଣ? 1/2, 9 ଇଣ୍ଟୁ 1/2ର square। D square is equal to 9 into 1/4, 1/4 is equal to d square is equal to 9 by 4, d is equal to plus minus 9 by 4। ତାହେଲେ d is equal to plus minus 3 by 2 ହେଇଯିବ ଡିର ମୂଲ୍ୟ। ଏଇଟା ଡିର ମୂଲ୍ୟ ହେଲା ପରେ ତେବେ ଆମେ ତାର ସବୁ ନମ୍ବର ବାହାର କରିବା। ପ୍ଲସ୍ ମାଇନସ୍ ଏ ଡିର ହୁଏ, ତାହେଲେ ଏ ପ୍ଲସ୍, ସରି, ପ୍ରଥମ ଏ ମାଇନସ୍ 3 ଡି। ଏର ମୂଲ୍ୟ ଅଛି 1/2 minus 3 into 3 by 2, 1/2, 3 3 9, minus 9 by 2 is equal to 2 ଯଦି କମନ୍ ଯାଏ, 1 minus 9 is equal to minus 8 by 2, minus 8 by 2 ହେଲେ କଟିଗଲେ ମାଇନସ୍ 4 ହେବ। ତାହେଲେ a minus d, 1 minus 2 minus 3 minus 2, 2 ଯଦି କମନ୍ କଲେ 1 minus 2, 1 minus 2 ଯଦି ହୁଏ ତାହେଲେ କ'ଣ ହେବ? Minus 1 by 2, minus 1 by 2, sorry, ଏଠି ମାଇନସ୍ 3 ବାଇ, ସରି, 3 ହେବ। ମାଇନସ୍ 3 ବାଇ 2 ହେଲେ ମାଇନସ୍ 2 ବାଇ 2 ହେଲେ ଏଠି ମାଇନସ୍ 1 ହିଁ ହେବ। ତାହେଲେ a plus d, 1 by 2 plus 3 plus 2, 2 common ଲସାଗୁ ଯିବ, ଲସାଗୁ ଗଲେ 1 plus 3, 4 by 2 is equal to 2। A plus 3d, 1 into 2 plus 3 into 3 by 2, 1 by 2 plus 9 by 2, 2 ଯଦି ଯାଏ ଏଠି 1 plus 9, 10 by 2 is equal to 5 ହେଲା। ଏହା ହେଉଛି ତାର ଚାରୋଟି ସଂଖ୍ୟା। କ'ଣ କ'ଣ? ଅତଏବ ନିର୍ଣ୍ଣୟ ଉତ୍ତର ଚାରୋଟି ଏପି ରାଶି ହେଉଛି -4, -1, +2, +5। ଏହା ହେଉଛି ଆନ୍ସର୍। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ଧନ୍ୟବାଦ।